ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏଇଟା ଆମର ହେଲା ଏ ଭିଡ଼ିଓଟି ମୁଁ ଗ୍ୟାସ୍ ପଇସା ଆମର ଯେଉଁ ଆସିଥିଲା, ତା'ର ଖର୍ଚ୍ଚ ହିସାବ କିପରି ଲେଖାଯିବ ଏବଂ ପିଲା ଗୋଟେ କେତେ ଖର୍ଚ୍ଚ ହୁଏ ଏବଂ ତା'ର ଭାଉଚରଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମର ଅଫିସରୁ ଜାଳେଣୀ ପଇସା ଆମକୁ କଟାଯାଇ ଆମକୁ ଗ୍ୟାସ୍ ମିଳିଥିଲା, ଆମକୁ ଦିଆଯାଇଥିଲା ଆମ ଡିଷ୍ଟ୍ରିକ୍ଟରେ 21/4/2022ରେ।
ଆଜି 20 ନୁହଁ।
ଗ୍ୟାସ୍ ପଇସାର ହିସାବଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆମ ଡିଷ୍ଟ୍ରିକ୍ଟକୁ 21/4/2022ରେ ଗ୍ୟାସ୍ ପଇସା ଆସିଥିଲା। କେତେ ପଇସା ଆସିଥିଲା? ଆମର ଆସିଥିଲା 2634 ଟଙ୍କା SNP ଆକାଉଣ୍ଟକୁ ଆସିଥିଲା ଗ୍ୟାସ୍ ପଇସା। ଆମର ଯେତୋଟି ପିଲା ଆମେ ରଖିବା, ସେଇ ହିସାବରେ ଆମେ ତାଙ୍କୁ ଗ୍ୟାସ୍ ପଇସା ହିଁ ଖର୍ଚ୍ଚ କରିବା। ଏଠି କ'ଣ ହେଲା? ଗୋଟିଏ ପିଲା ପିଛା 50 ପଇସା ହିସାବରେ ଜାଳ ପଇସା ଗ୍ୟାସ୍ ପଇସାରୁ କଟା ହେବ। ଗୋଟିଏ ପିଲା ପାଇଁ ଆମର ଗ୍ୟାସ୍ ଖର୍ଚ୍ଚ ହେଉଛି 50 ପଇସା। ସେଇ ହିସାବରେ ଯେତୋଟି ପିଲା ଆପଣମାନେ ରଖିଥିବେ, ସେଇ ପିଲା ସଂଖ୍ୟା ଅନୁସାରେ ଗ୍ୟାସ୍ ପଇସା ବା ଜାଳେଣୀ ପଇସା ହିସାବ କରିବେ। ଯେଉଁ ମାସରେ ଯେତୋଟି ଶିଶୁ ଉପସ୍ଥିତ ଥିବେ ଓ ଯେଉଁ ମାସରେ ଯେତୋଟି କାର୍ଯ୍ୟ ଦିବସ ହୋଇଥିବ, ସେଇ ହିସାବରେ SNP ଆକାଉଣ୍ଟକୁ ଆସିଥିବା ଟଙ୍କା ଯେଉଁ ମାସ ଯାଏ ଯିବ, ସେହି ମାସ ଯାଏ ଗ୍ୟାସ୍ ପଇସା ହିସାବ ହେବ। ସେଇ ହିସାବ ଅନୁସାରେ ଅଫିସରୁ, ସେଇ ପିଲା ସଂଖ୍ୟା ଅନୁସାରେ ଆମର ଅଫିସରୁ ସବୁ ଡିଷ୍ଟ୍ରିକ୍ଟରେ ଗ୍ୟାସ୍ ପଇସା ସେଇ ହିସାବରେ ହିଁ ଛଡ଼ାଯାଇଛି। ଯେଉଁ ଯେଉଁ ମାସରେ ଯେତେଟା ପିଲା ରଖିଥିବେ ଏବଂ ସେହି ମାସର କାର୍ଯ୍ୟ ଦିବସ, କେତେ କେତେ ଦିନ ଆପଣମାନେ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଦିବସ ପ୍ଲସ୍ ଯେଉଁ ମାସରେ ଯେତୋଟି ପିଲା ସଂଖ୍ୟା ଥିବେ। ଧରକର ଏ ମାସରେ 10ଟି ପିଲା ହେଲେ, 10ଟି ପିଲା ସହିତ ଏ ମାସର 25 ଦିନ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ଇଣ୍ଟୁ କରିକିରି ଗ୍ୟାସ୍ ପଇସା ହିସାବ। ତ ଆର ମାସରେ ଆମର 12 ଜଣ ରହିଲେ, ତ 12 ଜଣ ପିଲାଙ୍କର ହିସାବ ହେବ। ସବୁ ମାସରେ ତ ବେନିଫିସିଆରୀ ସମାନ ନଥାଏ ନା। ଯେଉଁମାନଙ୍କର ଏଜ୍ ହେଇଯାଏ, HCMରୁ କଟିଯାଆନ୍ତି, THRରୁ କଟିଯାଆନ୍ତି, ସେମାନଙ୍କୁ HCMରେ ଆମେ ଜଏଣ୍ଟ କରେ। ତ ସେଇ ହିସାବରେ ଯେଉଁ ମାସରେ ଯେତୋଟି ବେନିଫିସିଆରୀ ହେବେ, ସେଇ ବେନିଫିସିଆରୀ ଅନୁସାରେ ଆମେ ଗ୍ୟାସ୍ ପଇସା ହିସାବ କରିବା ଏବଂ ଯେଉଁ ଯେଉଁ ମାସରେ ଯେତୋଟି ବେନିଫିସିଆରୀ ରଖିଲେ, ସେଇ ହିସାବରେ ଗ୍ୟାସ୍ ପଇସାକୁ ଆମେ କାଟି କାଟିକା ଯିବା। ଯେଉଁ ଯେଉଁ ଯାଏ ଯେତିକି ପଇସା ଅଛି ଥିବ, କଟିବ, ସେଇ ଯାଏ ହିଁ ଜାଳ ପଇସା ହିସାବ କରାଯିବ। ଏଠି ଆପଣମାନେ ବୁଝିବା ପାଇଁ ମୁଁ ଏଠି ଗୋଟେ ଉଦାହରଣ ଦେଇଛି। ଉଦାହରଣ ମନେକର ଗୋଟିଏ ଶିଶୁ ନିମନ୍ତେ ଆମେ 50 ପଇସା ହିସାବରେ 25 ଦିନ ପାଇଁ ଖର୍ଚ୍ଚ ଆମର କେତେ ହେଲା? ଗୋଟେ ଶିଶୁ ଗୁଣନ 50 ପଇସା ଗୁଣନ ପର ଡେ, କେତେ ଡେ ହେଇଛି ଆମର? 25 ଦିନ, is equal to 12 ଟଙ୍କା 50 ପଇସା। ଆମର ଗୋଟେ ପିଲାକୁ 25 ଦିନରେ ଖର୍ଚ୍ଚ ହେଲା 12 ଟଙ୍କା 50 ପଇସା। ସେହିପରି 10ଟି ଶିଶୁ ନିମନ୍ତେ ଆମେ 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ କଲେ? କେତେ ଟଙ୍କା 25 ଦିନ ପାଇଁ ଖର୍ଚ୍ଚ କଲେ? 10 into 50 into 25 is equal to 125, 125 ଟଙ୍କା ଆମର ଖର୍ଚ୍ଚ ହେଲା। 10 ଜଣ ପିଲାଙ୍କୁ 25 ଦିନ ପାଇଁ ଜାଳ ପଇସା ଆମର 125 ଟଙ୍କା ଖର୍ଚ୍ଚ ହେଲା। ମୋର 21/4/2022ରେ 2634 ଟଙ୍କା ଗ୍ୟାସ୍ ପଇସା ଆସିଛି। ଗୋଟିଏ ସିଲିଣ୍ଡର ଫିଲିଂ କରିବାକୁ 1212 ଟଙ୍କା ହିସାବରେ, ଆମ ଡିଷ୍ଟ୍ରିକ୍ଟରେ ଗୋଟିଏ ସିଲିଣ୍ଡର ଫିଲିଂ କରିବାକୁ 1212 ଟଙ୍କା ଆମର ଆସିଛି। ସବୁ ଡିଷ୍ଟ୍ରିକ୍ଟରେ ସମାନ ପଇସା ଯାଇନଥାଏ। ସେଇ ହିସାବରେ ଆପଣମାନେ ଅଫିସରୁ ବୁଝି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଗୋଟେ ଗ୍ୟାସ୍ ସିଲିଣ୍ଡର ପାଇଁ କେତେ ପଇସା ଆସିଛି ଏବଂ ସର୍ବମୋଟ କେତେ ପଇସା ଆସିଛି, ସେଇ ହିସାବରେ ହିସାବ କରିବେ ଏବଂ ଗ୍ୟାସ୍ ପଇସା କାଟି କାଟିକା ଯିବେ। ଏପ୍ରିଲ 22 ଠାରୁ ସେପ୍ଟେମ୍ବର 23, ମୋର 2634 ଟଙ୍କା ଆସିଛି ଏବଂ ଗୋଟେ ସିଲିଣ୍ଡର ପାଇଁ ଆମର 1212 ଟଙ୍କା ଆସିଛି। ସେଇ ହିସାବରେ ମୋର ଦୁଇଟା ସିଲିଣ୍ଡର ଆସିଛି, ଦୁଇଟା ସିଲିଣ୍ଡର ଆସିଛି। ମୋର ମାସକୁ ଖର୍ଚ୍ଚ ହେଲା, 10 ଜଣ ବେନିଫିସିଆରୀ ଅଛନ୍ତି, 10 ଜଣଙ୍କୁ ମୋର ଗୋଟେ ମାସରେ ଖର୍ଚ୍ଚ ହେଲା 125 ଟଙ୍କା। ସେଇ ହିସାବରେ ମୋର ଏପ୍ରିଲ 22 ଠାରୁ ସେପ୍ଟେମ୍ବର 23 ଯାଏ ଟୋଟାଲି ଜାଳ ପଇସା ମୋର ଖର୍ଚ୍ଚ ହିସାବ କରାଯାଇଛି। ସେଇଟା ହେଲା 17 ମାସ ଯାଏ। 17 ମାସ ଯାଏ ମୋର ଜାଳ ପଇସା 2634 ଟଙ୍କାର ହିସାବ କରାଯାଇଛି। ଏପ୍ରିଲ 22 ଠାରୁ ସେପ୍ଟେମ୍ବର 23 ଯାଏ ମୋର ମୋଟ ଜାଳେଣୀ ଖର୍ଚ୍ଚ 17 ମାସ ଯାଏ 2569 ଟଙ୍କା 50 ପଇସା ହେଉଛି। 2600 ଟଙ୍କା ଆସିଛି, 2634 ଟଙ୍କା। ମୋର 17 ମାସ ଯାଏ ଖର୍ଚ୍ଚ ହେଲା 2569 ଟଙ୍କା 50 ପଇସା। ବଳକା ଆଉ ରହିଲା କେତେ? 2634 ମାଇନସ୍ 2569 ଟଙ୍କା 50 ପଇସାରୁ ଫେଡ଼ିଦେଲେ ଆଉ ରହିଲା 64 ଟଙ୍କା 50 ପଇସା। 64 ଟଙ୍କା 50 ପଇସା ମୋର କ'ଣ ହାତ ଜମା ରହିଲା। ଯେଉଁ ମାସରେ ଯେତୋଟି ଶିଶୁ, ତା ସହିତ ଜାଳ ପଇସା 50 ପଇସା ଓ ସେହି ମାସର କାର୍ଯ୍ୟ ଦିବସ ଗୁଣନ କରି ଆସିଥିବା ମୋଟ ଟଙ୍କାରୁ ଫେଡ଼ିଦେଲେ ଆମର ହାତ ଜମାଟା ରହିବ। ହାତ ଜମା ମୋର ରହିଲା 64 ଟଙ୍କା 50 ପଇସା। ଏଇ ଯେଉଁ ପଇସାଟା ରହିଲା 64 ଟଙ୍କା 50 ପଇସା, ପରେ ଯେବେ ଯେଉଁ ଗ୍ୟାସ୍ ପଇସା ଆସିବ, ସେଇଟା ତା ଦେହରେ ଆଡ଼୍ କରିକିରି ଆପଣମାନେ ତା ପର ମାସ ଠାରୁ ଜାଳେଣୀ ପଇସା ସେହିପରି ଭାବରେ କାଟି କାଟିକା ଯିବେ। ତାପରେ ଏଇ ଗ୍ୟାସ୍ ପଇସାର ଭାଉଚରଟା କିପରି ଲେଖାଯିବ, ସେଇଟା ମୁଁ ବି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଏଇଟା ଆମର ହେଲା ଗ୍ୟାସ୍ ପଇସାର ଭାଉଚର। ସେମିତି ଭାଉଚର ନମ୍ବର ଏଠି ଦେବେ, ଡେଟ୍, ଯେଉଁ ଡେଟ୍ରେ ଆପଣମାନେ ଗ୍ୟାସ୍ ପଇସା ଉଠେଇଥିବେ, ସେଇ ଡେଟ୍ଟା ଏଠି ମେନସନ୍ କରିବେ। ତାପରେ ଲିଖିତ ରସିଦ ଏହିକି ଯେ ମୁଁ ଅଙ୍ଗନବାଡ଼ି କର୍ମୀ, ନିଜ ନାଁ ଲେଖିବେ, ଗ୍ରାମର ନାମ ଲେଖିବେ ଏବଂ ପୋଷ୍ଟର ନାମ ଲେଖିବେ, ତା ସହିତ ବ୍ଲକର ନାମ ଏବଂ ଜିଲ୍ଲାର ନାମ ଲେଖିବେ, ତା ସହିତ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖିବେ। ଠାରେ ପ୍ରାକ ବିଦ୍ୟାଳୟରେ ପଢ଼ୁଥିବା ଶିଶୁମାନଙ୍କ ନିମନ୍ତେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତ ସମୟରେ ଦରକାର ପଡ଼ୁଥିବା ଜାଳେଣୀ ବା ଗ୍ୟାସ୍ କିଣିବା ନିମନ୍ତେ ଏପ୍ରିଲ 22 ଠାରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରନ୍ଧନ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି, ଆପଣମାନଙ୍କର ଯେଉଁ ଗ୍ୟାସ୍ କମ୍ପାନୀରେ ଆସିଥିବେ ସେ କମ୍ପାନୀ ନାଁ ଏଠି ଲେଖିବେ, କୁ ଦୁଇଟି ଗ୍ୟାସ୍ ଫିଲିଂ କରିବା ବାବଦକୁ ମୋଟ 2634, ତାପରେ ଅକ୍ଷରରେ ଏଠି ଲେଖିବେ 2634 ଟଙ୍କା ମାତ୍ର ପୈଠ କରି ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ସେହିପରି କ୍ରମିକ ନମ୍ବର ଏଠି ଲେଖିବେ, ମାସର ନାମ, କେଉଁ ମାସରୁ କେଉଁ ମାସ ଯାଏ ଖର୍ଚ୍ଚ କରିଛନ୍ତି, ଏପ୍ରିଲ 22 ଠାରୁ ସେପ୍ଟେମ୍ବର 23 ପର୍ଯ୍ୟନ୍ତ। କେଉଁ କାର୍ଯ୍ୟ ବାବଦକୁ ଖର୍ଚ୍ଚ ହେଇଛି? ରନ୍ଧନ ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସିକୁ ଦୁଇଟି ଗ୍ୟାସ୍ ଫିଲିଂ କରିବା ବାବଦକୁ। ପରିମାଣ କେତେ ଟଙ୍କା? 2634 ଟଙ୍କା। ମୋଟ ହେଲା 2634 ଟଙ୍କା। ମୋଟ 2634, 2634 ଟଙ୍କା ମାତ୍ର ବୁଝିପାରିଲେ। କିଏ ବୁଝିପାରିଲେ? ଅଙ୍ଗନବାଡ଼ି କର୍ମୀ। ତ ନିଜ ସ୍ୱାକ୍ଷର ଏଠି ରଖିବେ, ନିଜେ ସିଗ୍ନେଚରଟା ଏଠି ରଖିବେ। ଏଇଟା ଆମର ହେଲା ଗ୍ୟାସ୍ ପଇସା ଯେଉଁ ଆସିଥିଲା, ସେ ଗ୍ୟାସ୍ ପଇସା ଖର୍ଚ୍ଚ କିପରି ହେବ ଏବଂ ତାର ଭାଉଚରଟା କିପରି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ଗ୍ୟାସ୍ ଏଜେନ୍ସିରୁ ବି ଭାଉଚର ଆଣିକିରି ରଖିପାରିବେ, ତ ୟା ସହିତ ଆଟାଚ୍ କରି ବି ରଖିପାରିବେ। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ମୋର ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।